ବିହାରରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେଉ ହେଉ କେନ୍ଦ୍ରମନ୍ତ୍ରୀଙ୍କର କଟିଲା ଚାଲାଣ। ପ୍ରାୟ 15 ଦିନ ପୂର୍ବେ ବିହାରରେ ଲାଗୁ ହୋଇଛି ନୂଆ ନିୟମ। ଗାଡ଼ି ଅଧିକ ସ୍ପିଡ୍ରେ ଥିଲେ ତଥା ଏହାର କାଗଜପତ୍ର ଠିକ୍ ନଥିଲେ ଅଟୋମେଟିକ୍ ଭାବେ ଗାଡ଼ି ମାଲିକଙ୍କ ନାଁରେ ଚାଲାଣ କଟିବ। ଏହି ନିୟମ ସମଗ୍ର ବିହାରରେ ଲାଗୁ ହୋଇଥିବା ବେଳେ ଆରମ୍ଭରୁ ଏଥିରେ ଫସିଛନ୍ତି କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ। ଚିରାଗ ପାସୱାନ ହାଜିପୁରରୁ ଚମ୍ପାରନ ଯାଉଥିବା ବେଳେ ପରିବହନ ବିଭାଗ କ୍ୟାମେରାରେ ଧରାପଡ଼ିଛନ୍ତି। ତାଙ୍କ ଗାଡ଼ି ଅଧିକ ସ୍ପିଡ୍ରେ ଥିବାରୁ ଆପେ ଆପେ 2000 ଟଙ୍କାର ଚାଲାଣ କଟିଛି। ବିହାରରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେଉ ହେଉ କେନ୍ଦ୍ରମନ୍ତ୍ରୀଙ୍କର କଟିଲା ଚାଲାଣ। ପ୍ରାୟ 15 ଦିନ ପୂର୍ବେ ବିହାରରେ ଲାଗୁ ହୋଇଛି ନୂଆ ନିୟମ। ଗାଡ଼ି ଅଧିକ ସ୍ପିଡ୍ରେ ଥିଲେ ତଥା ଏହାର କାଗଜପତ୍ର ଠିକ୍ ନଥିଲେ ଅଟୋମେଟିକ୍ ଭାବେ ଗାଡ଼ି ମାଲିକଙ୍କ ନାଁରେ ଚାଲାଣ କଟିବ। ଏହି ନିୟମ ସମଗ୍ର ବିହାରରେ ଲାଗୁ ହୋଇଥିବା ବେଳେ ଆରମ୍ଭରୁ ଏଥିରେ ଫସିଛନ୍ତି କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ। ଚିରାଗ ପାସୱାନ ହାଜିପୁରରୁ ଚମ୍ପାରନ ଯାଉଥିବା ବେଳେ ପରିବହନ ବିଭାଗ କ୍ୟାମେରାରେ ଧରାପଡ଼ିଛନ୍ତି। ତାଙ୍କ ଗାଡ଼ି ଅଧିକ ସ୍ପିଡ୍ରେ ଥିବାରୁ ଆପେ ଆପେ 2000 ଟଙ୍କାର ଚାଲାଣ କଟିଛି।